ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମଉସା, ମଉସା।
କଣ ହେଲା?
ଶୁଣିଲ, ତମେ ତ ଜଣେ ଜାଣିଆ ଶୁଣିଆ ଲୋକ। କହିଲ, ଗୋଟେ କଥା କେମିତି ପେପରରେ ବାହାର କରିବା?
କୋଉ କଥା କହିଲ?
ସେଟା ଗୋଟେ ନିରୁଦ୍ଦିଷ୍ଟ ଖବର।
ହଁ, ତ ଡାଟା ଡକୁମେଣ୍ଟ ପେପର ବାଲାକୁ ନେଇକି ଦବୁ, ସେ ବାହାର କରିଦେବେ।
ନାଇଁ, କଣ ଡାଟା ଟିକେ ଦରକାର, ଟିକେ କହୁନ।
ପ୍ରଥମ ଡାଟା ହେଲା ଯିଏ ନିରୁଦ୍ଦିଷ୍ଟ ହେଇଛି ତାର ଫଟୋ।
ଫଟୋ? ହଁ, ଫଟୋ ଅଛି ତାର।
ଫଟୋ ଅଛି। ତାପରେ ତାର ବୟସ କେତେ?
ବୟସ ବି ମୁଁ ଜାଣିଛି। ଆଉ?
ଆଉ ନିଖୋଜ ସ୍ଥାନ, ମାନେ କୋଉଠୁ ସେ ନିଖୋଜ ହେଲା। ଆଉ ନିଖୋଜ ତାରିଖ, ନିଖୋଜ ସମୟ।
ନିଖୋଜ ସ୍ଥାନ ତ ଆମର ହେଲା ସମ୍ବଲପୁର ଜଙ୍କସନ। ଆଉ
ହେଲା ତ ଆଉ। ହଁ, ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ତାର ସନ୍ଧାନ ପାଆନ୍ତି, ସିଏ କୋଉଠିକି ଜଣେଇବେ, ସେ ଫୋନ ନମ୍ବରଟା ଦବୁ।
ସେଟା ତ ଆମର ଇଷ୍ଟ କୋଷ୍ଟ ରେଳବାଇକି ଜଣେଇବାକୁ ପଡିବ ଆଉ।
ହେ, କୋଉ ଥାନାକୁ ଜଣେଇବାକୁ ପଡିବ ସେ କଥା କହିବୁ ନା ଆଉ।
ଥାନା ନୁହେଁ, ଥାନା ନୁହେଁ, ଆମର ଏଇଟା ଇଷ୍ଟ କୋଷ୍ଟ ରେଲୱେକୁ ଜଣେଇବାକୁ ପଡିବ।
ହେଁ? ଆଚ୍ଛା, ଯିଏ ନିରୁଦ୍ଦିଷ୍ଟ ହେଇଛି ତାର ବୟସ କେତେ?
ବୟସ କେତେ, 2002ରୁ ଜନ୍ମ ହେଇଥିଲା, 2022 ହେଲାଣି, ମାନେ 20 ବର୍ଷ ଆଉ।
20 ବର୍ଷ। ଆଚ୍ଛା, କେବେଠୁ ସେ ନିଖୋଜ ହେଲାଣି?
କେବେଠୁ କଣ, ଯୋଉ ଆମର କରୋନା ଯୋଉ ହେଲା, ଯୋଉ ଫାଷ୍ଟ ଲକଡାଉନ ହେଲା, ସେଇ ସମୟରେ ତ ତାର ଯାଇଛି ସମ୍ବଲପୁର ଜଙ୍କସନରୁ, କୁଆଡେ ଗଲା ଆଉ ତାର ସେଇ ଦିନଠୁ ଫେରି ନାହିଁ ଆଉ।
କି ଆଶ୍ଚର୍ଯ୍ୟର କଥା ଇଏ! 2020 ମସିହା ପ୍ରଥମରୁ କରୋନା ଲକଡାଉନ ହେଲାଣି, ସେବେଠୁ ଫେରିନି?
ନା, ସେବେଠୁ ପା ନିଖୋଜ। ଯାହାକୁ ପଚାରିଲା ବେଳକୁ କେହି କିଛି କହିପାରୁନାହାନ୍ତି।
ସେ ପୁରୁଷ ନା ମହିଳା?
ହେ, ମୁଁ ତା ଜେଣ୍ଡର ଜାଣିନି।
ଦେଖୁନ, ଇଏ ପାଗଳା ଭଳିଆ କଥାବାର୍ତ୍ତା କରୁଛି। ଗୋଟେ ଲୋକ ନିରୁଦ୍ଦିଷ୍ଟ ହେଇଛି, ଇଏ ତା ଜେଣ୍ଡର ଜାଣିନି।
ମୁଁ ତୁମକୁ କହିଲି ନା, ଜଣେ ଲୋକ ନିରୁଦ୍ଦିଷ୍ଟ ହେଇଛି।
ଆଉ କିଏ ନିରୁଦ୍ଦିଷ୍ଟ ହେଇଛି?
ସମ୍ବଲପୁର-ପୁରୀ ଇଣ୍ଟରସିଟି ଏକ୍ସପ୍ରେସ।
ହଁ, ଏ ସେଟା କଣ ହୁଏ?
ସେଇଟା ପରା ନିରୁଦ୍ଦିଷ୍ଟର ନା।
ତୁ ତାହେଲେ କହୁଛୁ ସମ୍ବଲପୁର-ପୁରୀ ଇଣ୍ଟରସିଟି ଏକ୍ସପ୍ରେସଟା ନିଖୋଜ?
ହଁ, ମୁଁ ଆଉ କଣ କହୁଛି କି?
କିରେ, ତୁ ପରା ତା କଣ ଜନ୍ମ ତାରିଖ କହୁଥିଲୁ?
ହଁ, ସେ 2002 ମସିହାରୁ ଚାଲିବା ଆରମ୍ଭ କରିଥିଲା, ସେବେ ଜନ୍ମ ହେଇଥିଲା ଆଉ କଣ।
ତାହେଲେ ଗଲା କୁଆଡେ?
ସେଇ କଥା ତ, ଗଲା କୁଆଡେ? କରୋନା ପରଠାରୁ ତ ଯାଇଛି ଯେ ଗଲା ତ ଗଲା ଆଉ।
ନା, ସେ ଯାଇନଥିବ। ଇଏ କରୋନା ପାଇଁ ସବୁ ଟ୍ରେନ ବନ୍ଦ ହେଇଥିଲା, ସେଟା ବନ୍ଦ ହେଇଥିବ।
ହଉ, ତାପରେ ତ ଲକଡାଉନ ଖୋଲିଲା, ସବୁ ଟ୍ରେନ ଗଡିଲା, ଇଏ କୁଆଡେ ଗଲା?
ତାହେଲେ କୁଆଡେ ଗଲା?
ସେଇଟା ତ କେହି କହିପାରୁନାହାନ୍ତି କୁଆଡେ ଗଲା।
କେମିତି ମ, ରାଜ୍ୟର ପଶ୍ଚିମରୁ ପୂର୍ବକୁ ଯୋଡୁଥିବା ଜୀବନ ରେଖା ଭଳିଆ କାମ କରୁଥିବା ଏକ୍ସପ୍ରେସଟା କୁଆଡେ ଚାଲିଗଲା କେହି ଜାଣିପାରିଲେନି?
କଣ ଆଉ ମାଟି ଫଟେଇକି ତଳକୁ ପଶିଗଲା କି?
ନା, ମାଟି ଫଟେଇକି ତଳକୁ ପଶି ଯାଇଥିବ, ତା କଣ ଭୁଲିଗଲେ ନା କଣ?
ହେଲେ ଲୋକ ସେଟାକୁ ଭୁଲି ପାରୁନାହାନ୍ତି। ସକାଳ 6ଟାରୁ ସମ୍ବଲପୁରରୁ ବାହାରିଲା, ଯାହାର ରାଜଧାନୀରେ କାମ ଅଛି ସେ ତାର ରାଜଧାନୀରେ କାମ ସାରିଲା, ଯାହାର ପୁରୀରେ ଜଗନ୍ନାଥ ଦର୍ଶନ କାମ ଅଛି ସେ ତାର ପୁରୀ ଗଲା। ପୁଣି 4ଟାରେ ଟ୍ରେନ ବାହାରିଲା, ଜଗନ୍ନାଥ ଦର୍ଶନ ସାରିକି ସିଏ ଟ୍ରେନରେ ବସିଲେ, ଭୁବନେଶ୍ୱରରୁ ଲୋକ ଅଫିସ କାମ ସାରିକି ସେଇ ଟ୍ରେନରେ ବସିଲେ, ବାହାରିକି ଚାଲିଗଲେ।
ରାତିରେ ଯାଇକି ଘରେ ପହଞ୍ଚୁଥିଲେ ଆଉ।
ଆଉ ଏପଟ ଲୋକ ଯାହାର ପଶ୍ଚିମରେ କାମ ପଡୁଥିଲା, ସେ ସକାଳୁ ଯାଇକି କାମ ସାରି ଦେଇକି ପୁଣି ସନ୍ଧ୍ୟାବେଳୁ ଫେରି ଆସୁଥିଲା।
ମୁଁ ପା କେତେ ଥର ଯାଇକି ଫେରିଛି।
ବାସ୍, ମୁଁ ଏବେ ଯିବା ପାଇଁ ଚାହୁଁଛି। Where is my train? ମୁଁ ତାକୁ ତା ଭିତରେ ଖୋଜୁଛି।
ଖୋଜୁଛୁ?
ହେଲେ ସେ ଟ୍ରେନ କଣ ମିଳୁଛି?
ସେବେଠୁ ହଜିଲାଣି, ଲୋକ ତାକୁ ଖୋଜୁ ଖୋଜିକି ନୟାନ୍ତ ହେଲେଣି। ଆଚ୍ଛା, ଏକଥା କଣ ବୈଷ୍ଣବ ବାବୁ ଜାଣିଲେଣି?
ମୁଁ ସେ କଥା କହିପାରିବିନି।
ଆଉ କଣ ତୁ କହିପାରିବୁ?
କହିପାରିବି, ପୂର୍ବରୁ ପଶ୍ଚିମ ଯୋଡୁଥିଲା ସେଇ ଏକ୍ସପ୍ରେସ ଟ୍ରେନ ଆମର, ଦୁଇ ପଟୁ ଉପକୃତ ହେଉଥିଲେ ଯାତ୍ରୀ ହଜାର ହଜାର।
ହଁ ପରା।
ଏବେ ତାର ନାହିଁ ଖୋଜ ଖବର। ଲୋକ କହୁଛନ୍ତି ବୈଷ୍ଣବ ବାବୁ ରଖିବେ ଟିକିଏ ନଜର।
ହଁ, ଦେଖିଲେ ଖବର ନିଶ୍ଚିତ ରଖିବେ ନଜର।